ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେବେ ଅଶୋକ ମଙ୍ଗରାଜ। ଆଗାମୀ ସାଧାରଣ ନିର୍ବାଚନରେ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ମଙ୍ଗରାଜ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ପ୍ରାୟ 40 ବର୍ଷ ହେବ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହ ନିଷ୍ଠାର ସହିତ କଂଗ୍ରେସ ପାଇଁ କାମ କରି ଆସିଛନ୍ତି ଏବଂ ସେ ପ୍ରାୟ 25 ବର୍ଷ ହେବ ଜଟଣୀ ନଗର କଂଗ୍ରେସ ସଭାପତି ରହିଆସିଛନ୍ତି। ବର୍ତ୍ତମାନ କଂଗ୍ରେସର ସଙ୍କଟ ପରିସ୍ଥିତିରେ ଯଦି କଂଗ୍ରେସ ଅଶୋକ ମଙ୍ଗରାଜଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ସୁଯୋଗ ଦିଏ, ତେବେ ସେ ଦୃଢ଼ ଓ ନିଷ୍ଠାପର ସହିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
କ'ଣ କହିବେ, ବହୁ ହଟଚମଟ ଚାଲିଛି। ଯଦି ଆମେ ଦେଖିବା, ଜଟଣୀ ବିଧାୟକଙ୍କ ପୁଅ କଂଗ୍ରେସରେ ଯେଉଁ ବିଜେଡ଼ିରେ ମିଶିବା, ତାପରେ ତାଙ୍କୁ ଏମ୍ପି ଟିକଟ ମିଳିବା, ବର୍ତ୍ତମାନ ଜଟଣୀର କଂଗ୍ରେସର ସ୍ଥିତି କ'ଣ ରହିଛି? କଂଗ୍ରେସରୁ କିଏ ଠିଆ ହେବ, ଠିଆ ହେଲେ ଜିତିବ ନା ନାହିଁ, କ'ଣ ତା ବାବଦରେ କହିବେ?
ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଯେ ବିଧାୟକଙ୍କର ପୁଅ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ମୋର ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ବ୍ୟକ୍ତିର ଆଇଡ଼ିଓଲୋଜି ଅଛି। ବିଧାୟକଙ୍କ ପୁତ୍ର ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିଛନ୍ତି, ସେ ଆଇଡ଼ିଓଲୋଜି ବିଜେଡ଼ି ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇଛନ୍ତି, ସେ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ବିଧାୟକଙ୍କ ପୁତ୍ର ହିସାବରେ ଦୀର୍ଘ ବିଧାୟକ କିନ୍ତୁ ଆଜି ବି କଂଗ୍ରେସରେ ଅଛନ୍ତି। ତାଙ୍କର ଗଣମାଧ୍ୟମକୁ ସେ ମତ ଦେଉଛନ୍ତି, ମୁଁ କଂଗ୍ରେସରେ ରହିଛି ଏବଂ କଂଗ୍ରେସ ପତାକା ତଳେ ମୋର ଜୀବନ ଗଲାବେଳେ ମୋ ପତାକା ଯଦି ମୋ ଉପରେ ପଡ଼ିବ, ମୋ ଆତ୍ମା ଶାନ୍ତି ହେବ। ବିଧାୟକ ସୁରେଶ କୁମାର ରାଉତରାୟଙ୍କର ମୁଁ ଜଣେ ସହଯୋଗୀ। ଦୀର୍ଘ 40 ବର୍ଷ କାଳ ସୁର ରାଉତରାୟଙ୍କ ସଂଗଠନ ସହିତ ଜଡ଼ିତ ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଜନସାଧାରଣଙ୍କ ଦୁଃଖ ସୁଖରେ ବିଧାୟକଙ୍କ ନୀତିକି ଆଦର୍ଶ କରି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ନିର୍ବାଚନ ମଣ୍ଡଳୀରେ ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଯେହେତୁ ପ୍ରଶ୍ନବାଚୀ ସ୍ୱାଭାବିକ ହେବା କଥା, ବିଧାୟକଙ୍କ ସୁପୁତ୍ର ବିଜେଡ଼ିରେ ଗଲେ, ବିଜେଡ଼ିର ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡ଼ି ଚୟନ କଲା। ଆପଣମାନେ ଜାଣିବା ଦରକାର, ବର୍ତ୍ତମାନ ବିଜେଡ଼ିର ଛିଡ଼ୁଛି, ଓଡ଼ିଶାରେ ବିଜେଡ଼ି ଲୀନ ହେବାକୁ ଯାଉଛି। ଜନସାଧାରଣ ବିଜେପି ଆଡ଼ୁ ମୁହଁ ଫେରେଇଲେଣି। ଦ୍ୱିତୀୟ ବିକଳ୍ପ ଜନସାଧାରଣମାନେ ଜାଣିଛନ୍ତି, ଦ୍ୱିତୀୟ ବିକଳ୍ପ ଭାରତବର୍ଷରେ ଏକମାତ୍ର କଂଗ୍ରେସ ଦଳ, ଯିଏକି ଲୋକଙ୍କୁ ସ୍ଥିରୀକୃତ ଶାସନ ଏବଂ ଗଣତନ୍ତ୍ରକୁ ସମ୍ମାନ ଏବଂ ଲୋକଙ୍କୁ ପ୍ରକୃତ ନ୍ୟାୟ ଦେବ। ଲୋକ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଇଲେଣି। ଜଟଣୀ ନିର୍ବାଚନ ମଣ୍ଡଳୀରେ 50 ବର୍ଷ ହେଲାଣି ସୁରେ ଭାଇ ଆମର ବିଧାୟକ ରହିବା ପରେ କଂଗ୍ରେସ ଲୋକ ତାଙ୍କ ସହିତ ଅଛନ୍ତି ଏବଂ କଂଗ୍ରେସର ଭୋଟ ହାର କରିନି, କମିନି। ତିନି ଟର୍ମ ଆମେ ହାରିଲା ପରେ 55,000 60,000 ଭୋଟ କଂଗ୍ରେସ ପାଇଛି ଏବଂ ଆଜି 70,000 ଭୋଟ ପାଇ, 59,000 69,000 ଭୋଟ ପାଇ 8,000 ଭୋଟରେ କଂଗ୍ରେସ 2019 ନିର୍ବାଚନରେ ବିଜୟ ଲାଭ କରିଛି। କଂଗ୍ରେସ ଲୋକ କେହି କୁଆଡ଼େ ଯାଇନାହାନ୍ତି। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ରାଜନୈତିକ ବ୍ୟକ୍ତିମାନେ ନିଜର ପ୍ରତିପତ୍ତି ବଢ଼ାଇବା ପାଇଁ ବାଇ ହୁକ୍ ଅର୍ କ୍ରୁକ୍ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଏ ଲୋକ ବୁହାଇବା ପାଇଁ। ଲୋକ ବୁହାଇବା ଅର୍ଥ ନୁହଁ ଲୋକ ଆମ ସମସ୍ତଙ୍କୁ ଭୋଟ ଦେବେ। ଲୋକ ଯେହେତୁ ଭଲ ପାଇକରି ଅଛନ୍ତି, ମୁଁ ଚାଲୁ ବାବୁ ମୋତେ ଡାକିଛନ୍ତି, ମୋତେ କିଛି ଲୋକ ଭଲ ପାଉଛନ୍ତି, ଅଶୋକ ମଙ୍ଗରାଜ ଡାକିଛନ୍ତି, ଆମେ ଯାଇ ପହଞ୍ଚିବା। ଯଦି ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଗଲା, ଗାଡ଼ି ଘୋଡ଼ାର ବନ୍ଦୋବସ୍ତ କରାଗଲା, ପାରିଶ୍ରମିକ ଦିଆଗଲା, ଲୋକ ଯିବେ। ମିଟିଂ ସରିଲେ ଲୋକ ଯାହା ଘରେ ଆସିବେ, ସିଏ ମନସ୍ଥ କରିବେ କାହାକୁ ଭୋଟ ଦେବେ, କଂଗ୍ରେସକୁ ଦେବେ କି ବିଜେଡ଼ିକି ଦେବେ କି ବିଜେପିକି ଦେବେ। କିନ୍ତୁ ଲୋକ ଦେଖାଣିଆରେ ଭୋଟ ନଥାଏ। ଯଦି ଲୋକ ଦେଖାଣିଆରେ ଭୋଟ ଥାନ୍ତା, 2022 ଯେଉଁ ଜଟଣୀ ମ୍ୟୁନିସିପାଲିଟି ନିର୍ବାଚନ ହେଲା, କଂଗ୍ରେସ ସପକ୍ଷରେ ଯେତିକି ଲୋକ ଥିଲେ, ତା'ର ବି ବହୁତ କାରଣ ଅଛି କଂଗ୍ରେସ ହାରିବାର। ଏଠି ବି ଆପଣମାନେ ଜାଣିଥିବେ, ଜଟଣୀରେ ହଜାର ହଜାର ଲୋକ ବୁଲୁଥିଲେ, ଏଠି କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ହାରିନଥାନ୍ତା। ବର୍ତ୍ତମାନ ବିଧାୟକ ନିଜେ ଘୋଷଣା କରୁଛନ୍ତି, ମୁଁ କଂଗ୍ରେସ ପତାକା ତଳେ ରହିବି, କଂଗ୍ରେସ ଦଳ ପାଇଁ କରିବି। ମାନ୍ୟବର ସୁରେଶ କୁମାର ରାଉତରାୟଙ୍କ ମୋର ଗୁରୁ, ମୋର ଆତ୍ମବିଶ୍ୱାସ କହୁଛି, ସୁର ରାଉତରାୟ ଯେଉଁ ଜନପ୍ରିୟ ଲୋକ ଭାରତବର୍ଷରେ, ଓଡ଼ିଶାରେ, ଏବଂ ସିଏ ଗୋଟେ ଦଳରେ ପ୍ରତିଷ୍ଠିତ ହେଇଥିବାରୁ ତାଙ୍କର ସମ୍ମାନ ଯଥେଷ୍ଟ ରହିଛି। ସିଏ କେବେ ହେଲେ କଂଗ୍ରେସ ଦଳକୁ ହତ୍ୟା କରିବେ ନାହିଁ ଏବଂ କଂଗ୍ରେସ ଦଳ ଛାଡ଼ି କୌଣସି ପରିସ୍ଥିତିରେ ଅଲଗା କୌଣସି ଦଳର ବ୍ୟାନର ତଳେ ଯିବେ ନାହିଁ।
ଏବଂ କଂଗ୍ରେସ ସପକ୍ଷରେ ଜଟଣୀରେ ଭୋଟ କରାଇବେ ଆସେମ୍ବଲି ଇଲେକ୍ସନରେ ବୋଲି ମୋର ଆତ୍ମବିଶ୍ୱାସ ଅଛି।
ଯେମିତିକି ଆମେ ଜାଣିଛୁ, ଆପଣ ଡକ୍ଟର ପ୍ରଭାରୀଙ୍କ ସହିତ ବହୁତ ବୁଲୁଛନ୍ତି, ଶରତ ପଟ୍ଟନାୟକ ସହିତ ବୁଲୁଛନ୍ତି, ଆପଣ ମଧ୍ୟ ଆଶାୟୀ ଅଛନ୍ତି ଠିଆ ହେବା ପାଇଁ କଂଗ୍ରେସରୁ। ସେ ବାବଦରେ କ'ଣ କହିବେ, ଆପଣଙ୍କର ପ୍ରାର୍ଥିତ୍ୱ ଏବଂ କେତେ ଭୋଟ ପାଇବେ, କେମିତି କ'ଣ ସଂଗଠନ ଚାଷ ଜାରି?
ଦୀର୍ଘ 40 ବର୍ଷ କାଳ ମୁଁ ଗୁରୁଦ୍ରୋହୀ ନୁହେଁ। ଯେହେତୁ 40 ବର୍ଷ କାଳ ଦୁର୍ଦିନ ସମୟରେ, ସୁଦିନ ସମୟରେ, ହାରିବା ସମୟରେ ମୋର ପୂଜ୍ୟ ରାଜନୈତିକ ଗୁରୁ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ବିନା ସ୍ୱାର୍ଥରେ, କୌଣସି ସ୍ୱାର୍ଥ ନ ରଖି ଅକୁଣ୍ଠ ଚିତ୍ତରେ କଂଗ୍ରେସ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ କଂଗ୍ରେସ ସପକ୍ଷରେ ଭୋଟ କରାଇଛି ଏବଂ ସୁର ରାଉତରାୟଙ୍କର ସହଯୋଗୀ ଭାବେ ନିର୍ବାଚନ ମଣ୍ଡଳୀରେ ଦମଦମା ରଖିଛି ଏବଂ କଂଗ୍ରେସକୁ ଭୋଟ ଜିତାଇବା ପାଇଁ ସୁର ରାଉତରାୟଙ୍କୁ ସବୁ ପ୍ରକାର ପ୍ରୟାସ କରିଛି। ତେଣୁକରି ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ ଏବଂ ମୋ ପାଇଁ ନିଶ୍ଚୟ ସେ ପ୍ରଚାର କରିବେ ଏବଂ ଦଳ ଉପରେ ଗୋଟେ ନିଷ୍ପତ୍ତି ନେବାର ଅଛି। କଂଗ୍ରେସ ଦଳରେ ଆମର ପ୍ରଗମନ ମାଧ୍ୟମରେ ବହୁତ ଲୋକ ଆପ୍ଲାଏ କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରୁ 14 ଜଣ ଆପ୍ଲାଏ କରିଛନ୍ତି। 14 ଜଣ ଭିତରୁ ଦଳ ନିଷ୍ପତ୍ତି ନେବ। ଦଳ ମାନେ କ୍ୟାଣ୍ଡିଡେଟ୍ର କ୍ୱାଲିଟି ଦେଖିବ, କ୍ୟାଲିବରିଟି ଦେଖିବ, ନିଷ୍ଠାପରତା ଦେଖିବ, ଦଳ ବଦଳ କରିନଥିବେ, ଦଳକୁ ହତ୍ୟା କରିନଥିବେ, କଂଗ୍ରେସ ଦଳ ସହିତ ରହି କଂଗ୍ରେସ ସଂଗଠନ ସହିତ ସଦାସର୍ବଦା ଥିବେ ଏବଂ ଲୋକପ୍ରିୟତା ଥିବ। ତେଣୁକରି କଂଗ୍ରେସ ଦଳ ସେଇଭଳି ଯଦି କ୍ରାଇଟେରିଆ ଗ୍ରହଣ କରେ, କଂଗ୍ରେସ ଦଳ ହିସାବରେ 25 ବର୍ଷ ମୁଁ କଂଗ୍ରେସ ସଭାପତି, ଜଟଣୀ ପୌର ପରିଷଦରେ କଂଗ୍ରେସକୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯୁବ କଂଗ୍ରେସ ସଭାପତି 10 ବର୍ଷ ଥିଲି, 2 ବର୍ଷ ଛାତ୍ର କଂଗ୍ରେସ ସଭାପତି, 37 ବର୍ଷ କାଳ ଦଳ ପାଇଁ ନିଷ୍ଠାପର ଭାବେ କଂଗ୍ରେସ ଦଳର ଅନୁପ୍ରାଣିତ ହେଇ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛି, ଲୋକପ୍ରିୟତା ସୃଷ୍ଟି କରିଛି ଏବଂ ଜନସମର୍ଥନ ମୋ ପ୍ରତି ରହିଛି। ଦଳ ନିଷ୍ପତ୍ତି ନେଇ ଯଦି ଟିକେଟ୍ ଦେବ, ଆଗାମୀ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିବା, ଜିତିବା ଏବଂ ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଦଳ ବିରୁଦ୍ଧରେ ଯାଇନାହିଁ। ଦୁର୍ଦିନ ସମୟରେ ବି କଂଗ୍ରେସ ପତାକାଟିକେ ଧରି ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋର ସହଯୋଗୀ ନଉସୁରୀ ବାବୁ, ଏମିତି ଅନେକ ସହଯୋଗୀ ଅଛନ୍ତି, ଯେଉଁଟାକି ଆମେ କଂଗ୍ରେସକୁ ବଞ୍ଚେଇ ରଖିଛୁ ଜଟଣୀରେ। ଆଉ ଯେଉଁମାନେ ଅଛନ୍ତି, ଅତୀତ ଦିନମାନଙ୍କରେ କଂଗ୍ରେସକୁ ହତ୍ୟା କରିଛନ୍ତି, ତିନି ତିନି ଥର କଂଗ୍ରେସକୁ ବିରୋଧ କରିଛନ୍ତି, କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।